ଆଜି ପବିତ୍ର ମକର ସଂକ୍ରାନ୍ତି ପାଇଁ ମୋର ଏଇ ଛୋଟ କବିତାଟି। ଆଲୋ ଶୁଣୁ ମକର ଲୋ, ଆଜି ମକର ସଂକ୍ରାନ୍ତି। ଲକ୍ଷ୍ମୀ ଯାଇଥିଲେ ବାପ ଘରକୁ ଲୋ, ଆଜି ଫେରି ଆସୁଛନ୍ତି। ଆଲୋ ଶୁଣୁ ମକର ଲୋ, ବଡ଼ ଦେଉଳ ହସୁଛି। ନୂଆ ଚାଉଳକୁ ନଡ଼ିଆ କଦଳୀ ଛେନା ମରିଚ କର୍ପୂର ନେଇ ଆସୁଛନ୍ତି ସାଗର ଦୁଲଣୀ, ଖାଇବେଟି ପ୍ରାଣେଶ୍ୱର। ଆଲୋ ଶୁଣୁ ମକର ଲୋ, କାଳିଆ ରଙ୍ଗଧର। ଆଜି ଦିନ ପରା ଅଟଇ ପବିତ୍ର, ପୁଷ ମାସ ହେଲା ଶେଷ। ସବୁ ଅନୁକୂଳ ଆଜିଠୁ ହୋଇବ, ସବୁ ଅନୁକୂଳ ଆଜିଠୁ ହୋଇବ, ସବୁଙ୍କ ମନ ସରସ। ଧରମ ଦେବତା ଆଜିଠାରୁ ଆଲୋ ଉତ୍ତରାୟଣକୁ ଯିବେ, ସବୁ ପାପ ତାପ ଧୋଇ ନେବେ ସିଏ, ପୁଣ୍ୟ ମର୍ତ୍ତ୍ୟରେ ବାଣ୍ଟିବେ। ଆଜିର ଦିନରେ ପବିତ୍ର ଗଙ୍ଗାଲୋ ମର୍ତ୍ତ୍ୟକୁଲ ଥିଲେ ଆସି, କୁଳବୁଧ ଭୀଷ୍ମ ଆଜିର ଦିନରେ ହୋଇଥିଲେ ସ୍ୱର୍ଗବାସୀ। ଆଲୋ ଶୁଣୁ ମକର ଲୋ, ଆଜି ଦିନଟି ପବିତ୍ର ଅଟେଟି। ଆଜିର ଦିନରେ ସୂର୍ଯ୍ୟ ଦେବତା ଲୋ ମକର ରାଶିକୁ ଗଲେ, ସବୁ ସୁଖ ଶାନ୍ତି ଅଜାଡ଼ି ଦେବେ ଲୋ। ଶନି ପୁଅ ଘରେ ଥିଲେ, ସ୍ୱୟଂ ବିଷ୍ଣୁ ପରା ଆଜିର ଦିନରେ ଅସୁରଙ୍କୁ ଥିଲେ ନାଶି, ପାପୀଙ୍କୁ ବିନାଶୀ ସତ୍ୟ ସ୍ଥାପିଥିଲେ, ପୁରାଣରେ ଲେଖା ଅଛି। ଆଜିର ଦିନରେ ବ୍ୟାସ କବି ପରା ହୋଇଥିଲେ ଲୋ ଜନମ, ବାଲେଶ୍ୱର ମାଟି ଧନ୍ୟ ହୋଇଗଲା, ଧନ୍ୟ ସେ ବାପ ମା ଜାଣ। କୃଷି ଭିତ୍ତିକ ଏ ପର୍ବ ଅଟଇ ଲୋ, କୃଷକମାନଙ୍କ ଖୁସି। ନୂଆ ଚାଉଳରେ ଛେନା ନଡ଼ିଆ ଲୋ ଲକ୍ଷ୍ମୀକୁ ଲାଗି ଦିଅନ୍ତି। ଆଲୋ ଶୁଣୁ ମକର ଲୋ, ଲକ୍ଷ୍ମୀକୁ ପୂଜା କରନ୍ତି। ଆଲୋ ଶୁଣୁ ମକର।